ଆଜି 1076 ଜଣ ନିର୍ମାଣ ଶ୍ରମିକ ଭାଇ ଭଉଣୀମାନଙ୍କୁ ତାଙ୍କର ସହାୟତା ରାଶି ପ୍ରଦାନ କରୁଛନ୍ତି। ଏଥିରେ ମୃତ୍ୟୁକାଳୀନ ଅଛି, ପ୍ରସୂତିଜନିତ ଅଛି, ଶିକ୍ଷା କ୍ଷେତ୍ରରେ ଅଛି ଏବଂ ଆକ୍ସିଡେଣ୍ଟାଲ ଡେଥ୍ ବେନିଫିଟ୍ ଅଛି। ଏଇଭଳି ଭାବରେ ଆଜି 5 କୋଟି 14 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆମର ଆଜି ବଣ୍ଟନ କରାଯିବ, ସିଧାସଳଖ ତାଙ୍କ ଆକାଉଣ୍ଟକୁ ପ୍ରଦାନ କରାଯିବ। ଏବଂ ଏହି ଅବସରରେ ମୁଁ ଆଶା ରଖିବି ଯେ ନିର୍ମାଣ ଶ୍ରମିକମାନେ ସିଧାସଳଖ ଅନଲାଇନରେ ରେଜିଷ୍ଟ୍ରେସନ କରନ୍ତୁ, କୌଣସି ଏଜେନ୍ସି ପାଖକୁ ଯାଆନ୍ତୁ ନାହିଁ, ଠକାମିର ଶିକାର ହୁଅନ୍ତୁ ନାହିଁ ଏବଂ ଲେବର ଅଫିସକି ମଧ୍ୟ ଆସିକରି ସେମାନେ ତାଙ୍କର ସିଧାସଳଖ ପଞ୍ଜୀକରଣ କରିପାରିବେ, ଯାହାଦ୍ୱାରା ସିଧାସଳଖ ସେମାନେ ବେନିଫିଟ୍ ପାଇବେ। ଯେଉଁ କଥା ବାରମ୍ବାର ଉଠୁଛି, ନିର୍ମାଣ ଶ୍ରମିକମାନେ ଶୋଷଣର ଶିକାର ହେଉଛନ୍ତି, ମୁଁ ଏଥିରେ ଦ୍ୱିମତ ନୁହେଁ। ତେଣୁ ସେଥିପାଇଁ ସେମାନେ ଦାୟୀ। ସେମାନେ ଟିକିଏ ସମୟ କାଢ଼ିକି ଆସିଲେ ବା ତାଙ୍କ ପିଲାମାନଙ୍କୁ କହିଲେ ମୋବାଇଲରେ ମଧ୍ୟ ରେଜିଷ୍ଟ୍ରେସନ୍ ହେଇପାରିବ, କିନ୍ତୁ ସେମାନେ ସମୟ ଦେଉନାହାନ୍ତି, ଠକାମିର ଶିକାର ହେଉଛନ୍ତି। ସେଇ ବିଷୟରେ ମୁଁ ଅବଗତ କଲି। ମୁଁ ତାଙ୍କୁ ଆହ୍ୱାନ କଲି ଯେ ଯଦି ଆପଣ ପିଲାମାନେ ଜାଣିନାହାନ୍ତି, ଆପଣ ମୋବାଇଲର ବ୍ୟବହାର ଜାଣିନାହାନ୍ତି, ଆପଣ ସିଧାସଳଖ ନିର୍ମାଣ ଶ୍ରମିକ ଅଫିସକି ଆସନ୍ତୁ, ଆମର ଅଫିସରମାନେ ସହଯୋଗ କରିବେ। ଯଦି କୌଣସି ଅସହଯୋଗ ଦେଖାଯାଏ, ସରକାରଙ୍କ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଏବଂ ଏଇ ଯେଉଁ ମୃତ୍ୟୁକାଳୀନ ସହାୟତା 2 ଲକ୍ଷରୁ 3 ଲକ୍ଷ ସରକାର ଆମର ବଢ଼େଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ, ଏବଂ ଦୁର୍ଘଟଣା ଜନିତ ମୃତ୍ୟୁ ଯେଉଁଟା 4 ଲକ୍ଷ ଥିଲା, ତାକୁ 6 ଲକ୍ଷ ବୃଦ୍ଧି କରିଛନ୍ତି। ଇଏ 6 ଲକ୍ଷ 3 ଲକ୍ଷ ବଡ଼ କଥା ନୁହେଁ। ଆ ଦ୍ୱାରା ଗୋଟେ ମେସେଜ ସରକାର ଦେଇଛନ୍ତି ଯେ ନିର୍ମାଣ ଶ୍ରମିକଙ୍କର ସମବେଦନା ସରକାରଙ୍କର ତାଙ୍କ ପ୍ରତି ଅଛି, ସହାନୁଭୂତି ତାଙ୍କ ପ୍ରତି ଅଛି। ତେଣୁ ସରକାର ସବୁବେଳେ ନିର୍ମାଣ ଶ୍ରମିକ ସହିତ ଅଛନ୍ତି।
ଭାଇ, ଟିକେ ପଛକୁ ଆସନ୍ତୁ, ଆଗରେ।
ପ୍ରଦୀପ ପ୍ରଜ୍ୱଳନ କରି ଏହି ସମାରୋହଟିକୁ କାର୍ଯ୍ୟ ଆରମ୍ଭ କରିବା ହେବ। କରାଯିବ ଏବଂ ଦୟାକରି ଦଣ୍ଡାୟମାନ ହୋଇ ଆମ ରାଜ୍ୟକୁ ସମ୍ମାନ
ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ ଚାରୁଭାସମୟୀ ଜନନୀ ଜନନୀ ଜନନୀ, ବନ୍ଦେ।
ସୁବିଧା ଯୋଗାଇ ଦେଉଛି। ଆପଣମାନ ପିଲାମାନେ ଉଚ୍ଚଶିକ୍ଷିତ ହେବେ, ବାହାରକୁ ଯିବେ, ଅନ୍ୟ ପିଲାଙ୍କ ସହିତ ସମାନ ହେବେ ଏବଂ ବାହାରୁ ଯେଉଁ ଉଚ୍ଚଶିକ୍ଷା ଅର୍ଜନ କରି ସଫଳ ଏବଂ ପହଞ୍ଚିଥିଲା। ଆଗାମୀ ଦିନରେ ଆପଣମାନେ ସଫଳତା ହେବେ, ନିଶ୍ଚିତ ଭାବେ ଆପଣ ପିଲାମାନେ ଉଚ୍ଚଶିକ୍ଷିତ ହେବେ, ଏଥିରେ କୌଣସି ମାନେ ଡାଉଟ୍ ନାହିଁ ଯେ ଆପଣମାନେ ନିଶ୍ଚିତ ଭାବରେ ଆପଣମାନେ ପିଲାଙ୍କୁ ମଧ୍ୟ ସେ ସ୍ତରରେ ଦେଖିବା ଯେଉଁ ସ୍ତରରେ ଆପଣ ଦିନେ ପରିକଳ୍ପନା କରିଥିଲେ। ଆଉ ମୋର ବିଶେଷ କିଛି କହିବା।
ଧନ୍ୟବାଦ ଅଧ୍ୟକ୍ଷ ମହୋଦୟ, ଆପଣ ନିଜର ସୁଚିନ୍ତିତ ମନ୍ତବ୍ୟ ମାଧ୍ୟମରେ ସମସ୍ତଙ୍କୁ ସମ୍ବୋଧିତ କରିଥିବାରୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଶ୍ରୀ ମନୋଜ କୁମାର।
ଚିନ୍ତା କରେ ନାହିଁ। ସେ ସବୁବେଳ ପାଇଁ ସରସ ସୁନ୍ଦର ଭାବରେ ତାର ଘର ନିର୍ମାଣ ଠାରୁ ଆରମ୍ଭ କରି ଅନେକ ଜିନିଷ ନିର୍ମାଣ କରେ। ଏବଂ ଆଜି ଆମେ ଯେଉଁ ଅଡ଼ିଟୋରିୟମରେ ବସିଛେ, ଯେଉଁ ଜାଗାରେ ବସିଛେ, ସେଇଟା ହେଉଛି ତାଙ୍କରି ଅବଦାନ। ଖସି ପଡ଼ନ୍ତି ତ କେତେବେଳେ ତାଙ୍କର ମୃତ୍ୟୁବରଣ ହୁଏ କାମ
ଜାଗାରେ ଦେଖିକି କରାଇବା। ଏବଂ ସେଠି ଆମର ଜିଲ୍ଲାପାଳ ମହାଶୟ ମଧ୍ୟ ଏକ ମିଟିଂ ମଧ୍ୟ ବିଭିନ୍ନ ଇଣ୍ଡଷ୍ଟ୍ରି ବାଲାଙ୍କୁ ଡାକି ମଧ୍ୟ ତାଙ୍କ ସହିତ ଗୋଟେ କୋଅର୍ଡିନେସନ ମିଟିଂ ମଧ୍ୟ କରିସାରିଛନ୍ତି। ଆମ ଜିଲ୍ଲାର ଲୋକମାନେ କିଭଳି ଭାବରେ ସ୍କିଲ୍ ହେବେ, ସ୍କିଲ୍ ହେଇ ଏଇଠି ଗଢ଼ି ଉଠୁଥିବା ଶିଳ୍ପ ସଂସ୍ଥା ମାନଙ୍କ ଯେଉଁ ନିଯୁକ୍ତି ସମ୍ଭାବନା ସୃଷ୍ଟି ହେବ, ସେଠି ଆମ ଜିଲ୍ଲାର ଲୋକମାନେ, ଶ୍ରମିକମାନେ କିଭଳି ନିଯୁକ୍ତି ପାଇପାରିବେ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଆମ ସରକାର ଖାଲି କଥା କୁହେନି, କାମରେ କରିକି ଦେଖାଏ। ଆପଣମାନେ ଦେଖୁଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେବେଠୁ ମୁଖ୍ୟମନ୍ତ୍ରୀ ଆସନରେ ବସିଲେଣି, ସିଧାସଳଖ ଲୋକମାନଙ୍କ ପାଖକୁ ଯାଉଛନ୍ତି, ଲୋକମାନଙ୍କ ସହିତ ମିଶୁଛନ୍ତି, କିଛି ଭେଦଭାବ ନାହିଁ। ଶ୍ରମିକ ହୁଅନ୍ତୁ, ଦିବ୍ୟାଙ୍ଗ ହୁଅନ୍ତୁ, ସମାଜର ଶେଷ ଭାଗର ବର୍ଗର ଲୋକ ହୁଅନ୍ତୁ, ସମସ୍ତଙ୍କ ସହିତ ମିଶୁଛନ୍ତି, ସମସ୍ତଙ୍କର ସମସ୍ୟା ସମାଧାନ କରିବା ଦିଗରେ ମଧ୍ୟ ଚେଷ୍ଟା ମଧ୍ୟ ଜାରି ରଖୁଛନ୍ତି। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ସରକାର। ସବୁ ବର୍ଗର ଲୋକଙ୍କର ବିକାଶ ସହିତ କିଭଳି ଭାବରେ ଓଡ଼ିଶାର ବିକାଶ ହେବ, ସେଥିପାଇଁ ସରକାରଙ୍କର ଇଏ ପ୍ରତିବଦ୍ଧତା। ମୁଁ ଧନ୍ୟବାଦ ଦେଉଛି। ଆଜି ନିର୍ମାଣ ଶ୍ରମିକ ଭାଇ ଭଉଣୀମାନଙ୍କ ସହିତ ମିଶିବାର ସୌଭାଗ୍ୟ ମିଳିଲା ଏବଂ ଆଜିର ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଉପସ୍ଥିତ ରହି ଆକୁ ସଫଳ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଲେବର ଅଫିସରମାନଙ୍କୁ, ଏ ଆମର ଲେବର ବିଭାଗର ସମସ୍ତ ଅଧିକାରୀମାନଙ୍କୁ, ସମସ୍ତଙ୍କୁ ଧନ୍ୟବାଦ ଦେଇ ମୁଁ ମୋ ବକ୍ତବ୍ୟକୁ ସାଙ୍ଗ କରୁଛି। ବନ୍ଦେ ଉତ୍କଳ ଜନନୀ ଭାରତ ମାତା।
ପରବର୍ତ୍ତୀ ପ୍ରସନ୍ନ ସାହୁ, ତାଙ୍କୁ ମଧ୍ୟ 10,000 ଟଙ୍କା ପ୍ରଦାନ କରାଯାଉଛି।
ଯିଏ ସର୍ଜନା କରିପାରେ, ଯିଏ ଚିନ୍ତା କରିପାରେ, ଯିଏ ଗଢ଼ିପାରେ ଏବଂ ଯିଏ ଭାବିପାରେ, ସିଏ ହେଉଛି ମଣିଷ। ଏବଂ ଗଢ଼ିବାର ପ୍ରକ୍ରିୟା, ଆମେ ଯଦି ଗଢ଼ିବାର ପ୍ରକ୍ରିୟା
ରାଜକିଶୋର ଭୋଇ ପରବର୍ତ୍ତୀ ନିର୍ମାଣ ସେ ଜଣେ ଆମର କୁଶଳୀ କାରିଗର। ଗୌରରଞ୍ଜନ ସେଠୀ, ତାଙ୍କ ଝିଅ ବାହାଘରକୁ 10,000 ଟଙ୍କା ପ୍ରଦାନ କରୁଛୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପୁଅଙ୍କର ବୈଷୟିକ ଶିକ୍ଷା ଇଞ୍ଜିନିୟରିଂ ସେ ପଢୁଛନ୍ତି, ତାଙ୍କ ଝିଅ ବା ପାଠ ପଢ଼ା ପାଇଁ ଏଥିରେ ଆମେ ସରକାରଙ୍କ 20% ଥାଇ ଦ୍ୱାରା ସେ 48,000 ଟଙ୍କା ପାଉଛନ୍ତି। ସେ ତାଙ୍କର ଝିଅ ପାଠ ପଢ଼ା ପାଇଁ, ଝିଅ ବି ଇଞ୍ଜିନିୟରିଂ ପଢୁଛନ୍ତି। ନିର୍ମାଣ ଜଣାଇ ଦିଆଯାଉଛି ଯେ ଆମର ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରାଯାଇଛି, ସମସ୍ତେ ପ୍ରାପ୍ତ ହେବେ। ସରକାର 3,05,000 ଟଙ୍କା ପ୍ରଦାନ କରାଯାଉଛି। ଆମର ସରକାରଙ୍କ ବସ୍ତ୍ର ଦ୍ୱାରା ହୋଇଛି, ସେ ହେଉଛନ୍ତି ପ୍ରଥମ ବେନିଫିସିଆରୀ, ତାଙ୍କୁ ଯାହାକୁ 3,05,000 ଟଙ୍କା ପ୍ରଦାନ କରୁଛୁ ଆମେ। ଆଗରୁ 2 ଲକ୍ଷ ଥିଲା, ଏବେ 3 ଲକ୍ଷ ସରକାରଙ୍କ ପରେ। ତାଙ୍କ ସ୍ତ୍ରୀ ଜଣଙ୍କର ବର୍ଦ୍ଧିତ ପଲ୍ଲୀ ଭାବରେ ଦିଆଯାଉଛି। 3,05,000 ଟଙ୍କା ସହାୟତା ପ୍ରଦାନ କରାଯାଉଛି ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ କଲ୍ୟାଣ ବୋର୍ଡ ତରଫରୁ।
ଇଆଡ଼େ ବୁଲି ଯାଆନ୍ତୁ ସାର୍, ବୁଲି ଯାଆନ୍ତୁ।
ନୃସିଂହ ଚରଣ କାଣ୍ଡି, ନୃସିଂହ ଚରଣ ଅକ୍ଟୋବର ମାସ ପୂର୍ବରୁ, ତେଣୁ ତାଙ୍କୁ 2,05,000 ଟଙ୍କା ପ୍ରଦାନ କରାଯାଉଛି। ଅକ୍ଟୋବର ମାସ ପୂର୍ବରୁ ତାଙ୍କ ମୃତ୍ୟୁ ହୋଇଥିଲା। ମାମୁନି ମାମୁନିଙ୍କର 2,05,000 ଟଙ୍କା ପ୍ରଦାନ କରାଯାଉଛି। ବର୍ତ୍ତମାନ କିଛି ପ୍ରସୂତିକାଳୀନ ସହାୟତା ରାଶି ଦିଆଯିବ 10,000 ଟଙ୍କା। ତାର ମାମିନା ମଲ୍ଲିକ, ମାମିନା ମଲ୍ଲିକ ଜନ୍ମ ପରେ ବର୍ଷକ ଭିତରେ ସେମାନେ ଆପ୍ଲାଏ କରିଥିଲେ, ତାଙ୍କୁ ଆମର 10,000 ଟଙ୍କା ପ୍ରଦାନ କରାଯାଉଅଛି। ମିସ୍ତ୍ରୀ ଅଛନ୍ତି ସେ, ତାଙ୍କୁ ଆମେ ପରିଚୟ ପ୍ରଦାନ କରୁଛୁ ଆମେ। ହେମନ୍ତ କୁମାର ସାହୁ ତପ ସେଠି। ବାଟୁ ମଲ୍ଲିକ, ବାଟୁ ମଲ୍ଲିକ ଅଛନ୍ତି? ବାଟୁ ମଲ୍ଲିକ। ସୁଲତାନା, ସୁଲତାନା। ଏଇ ସମାପ୍ତ କରୁଛୁ।
ଜଣେ ଜଣେ ଭାଇ, ତରତର ନାହିଁ।